ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ପାୱାର ପଏଣ୍ଟ ରିଲେଟେଡ୍। ତ ପାୱାର ପଏଣ୍ଟରେ ଆପଣ ଯେତେବେଳେ କୌଣସି ଗୋଟିଏ ପିପିଟି ପ୍ରିପେୟାର କରୁଛନ୍ତି ଏବଂ ପିପିଟିର ସ୍ଲାଇଡ୍ ଗୁଡ଼ିକ ଶୋ କରିବା ବେଳେ ଆପଣଙ୍କୁ ମାଉସ୍ କ୍ଲିକ୍ କରି ନେକ୍ସଟ ସ୍ଲାଇଡ୍ ଆପଣଙ୍କର ଓପନ୍ କରିବା ପାଇଁ ପଡ଼ୁଛି, ଆପଣଙ୍କର ଅଟୋମେଟିକ୍ ସ୍ଲାଇଡ୍ ଗୁଡ଼ିକ ଶୋ ହେଉନି। ତ ଦେଖନ୍ତୁ, ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। ଆମେ ସ୍ଲାଇଡ୍ ଗୁଡ଼ିକ ଶୋ କରିବା। ଏଠି ମୁଁ ବିଗିନିଂ ଉପରେ କ୍ଲିକ୍ କଲି। ତ କ୍ଲିକ୍ କରିବା ପରେ ମାଉସ୍ ଉପରେ କ୍ଲିକ୍ କରିବି, ନଚେତ୍ କୌଣସି ଗୋଟିଏ କି ଉପରେ କ୍ଲିକ୍ କରିବା ପରେ ଆମର ନେକ୍ସଟ ସ୍ଲାଇଡ୍ଟି ଓପନ୍ ହେଉଛି। ତ ଆମେ ଏହାକୁ କିପରି ଅଟୋମେଟିକ୍ ଆପଣଙ୍କର ସ୍ଲାଇଡ୍ ଗୁଡ଼ିକ ରନ୍ କରିବ, ଆମେ ଦେଖିବା। ନେକ୍ସଟ ସ୍ଲାଇଡ୍ଟି ଆପଣଙ୍କର ଅଟୋମେଟିକ୍ କିପରି ଆସିବ। ତ ସିମ୍ପଲି ଏଠି ଟ୍ରାଞ୍ଜିସନକୁ ଯାଆନ୍ତୁ। ଓକେ, ଟ୍ରାଞ୍ଜିସନକୁ ଯିବା ପରେ ଏଠି ଆପଣଙ୍କର ଆଡଭାନ୍ସ ସ୍ଲାଇଡ୍ ରହିଛି, ଅନ୍ ମାଉସ୍ କ୍ଲିକ୍ ରହିଛି, ଆଫ୍ଟର ରହିଛି। ଆପଣ ଏଠି କ'ଣ କରିବେ? ଅନ୍ ମାଉସ୍ କ୍ଲିକ୍ ଉପରେ ଟିକ୍ ମାର୍କ ଥିବ, ତାକୁ ହଟେଇ ଦେବେ, ଆଫ୍ଟର ଉପରେ କ୍ଲିକ୍ କରିବେ। ଆଫ୍ଟର ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଡ୍ୟୁରେସନ ରହିଛି, କେତେ ସମୟ ପରେ ଆପଣଙ୍କର ନେକ୍ସଟ ସ୍ଲାଇଡଟା ଆସିବ। ଏଠି ଆପଣ ଡ୍ୟୁରେସନ ସେଟ୍ କରିବେ। ଓକେ, ଡ୍ୟୁରେସନ ସେଟ୍ କରିବା ପରେ ଏଠି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏବେ ଦେଖନ୍ତୁ, ଆପଣଙ୍କର ସ୍ଲାଇଡ୍ ଗୁଡ଼ିକ କ୍ଲିକ୍ କରିବା ଆବଶ୍ୟକତା ନାହିଁ, ଅଟୋମେଟିକ୍ ଆପଣଙ୍କର ନେକ୍ସଟ ସ୍ଲାଇଡ୍ ଆସିବ। ମାଉସ୍ କ୍ଲିକ୍ର କୌଣସି ଆବଶ୍ୟକତା ନାହିଁ, ଅଟୋମେଟିକ୍ ଆପଣଙ୍କର ନେକ୍ସଟ ସ୍ଲାଇଡ୍ଟି ଶୋ କରିବ। ତ ଏଇଭଳି ଭାବେ ଆପଣ ଅଟୋମେଟିକ୍ ଆପଣଙ୍କର ସ୍ଲାଇଡ୍ ଗୁଡ଼ିକ ଶୋ କରିପାରିବେ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।